ଜନନୀ ଯନ୍ତ୍ରଣା, ମେଡିକାଲ ପହଞ୍ଚିବା ପୂର୍ବରୁ ମାର୍କେଟରେ ଜନ୍ମ ଦେଲେ ଏକ କନ୍ୟା ସନ୍ତାନ। ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଗୁମ୍ମା ଗାଁରୁ। ପ୍ରସବ ଯନ୍ତ୍ରଣା ହେବାରୁ ଶିକା ତିଲ ନାମକ ଜଣେ ପ୍ରସୂତି ମହିଳାଙ୍କୁ ପରିବାର ଲୋକେ ପ୍ରଥମେ କଲ୍ୟାଣସିଂହପୁର ମେଡିକାଲକୁ ଆଣିଥିଲେ। ତେବେ ପ୍ରଥମେ 8 କିଲୋମିଟର ପାଦରେ ଚାଲି ଚାଲି ପାରାଶାଳୀରେ ପହଞ୍ଚିବା ପରେ ସେଠାରୁ 12 କିଲୋମିଟର ଅଟୋ ଯୋଗେ ଏବଂ ସେଠାରୁ ପ୍ରାୟ 100 ମିଟର କଲ୍ୟାଣୀ ନଈ ପାର ହୋଇ ଆସିବା ପରେ ସାନ ବ୍ରାହ୍ମଣ ମାର୍କେଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ାରୁ ଫେରୁଥିବା ଆମ୍ବୁଲାନ୍ସ ତାଙ୍କୁ ମେଡିକାଲରେ ପହଞ୍ଚାଇଥିଲା। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଜନନୀ ଯନ୍ତ୍ରଣାର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି, ସୂଚନା କ'ଣ ଏ ସମ୍ପର୍କରେ?
ରଶ୍ମିରଞ୍ଜନ, ଦେଖନ୍ତୁ, କଲ୍ୟାଣସିଂହ ଅଞ୍ଚଳରେ ଜନନୀ ଯନ୍ତ୍ରଣା କିଛି ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା। ତଥାପି ଆଜି ଯୋଉ ଜନନୀ ଯନ୍ତ୍ରଣା ସାମ୍ନାକୁ ଆସିଛି ତା ଏକ ବିପଦଜନକ କହିଲେ ଚଳିବ। ଯେହେତୁ ଜନନୀକୁ ଯେତେ ଯେତେ ପ୍ରସୂତି ମହିଳାକୁ ଆଜି ସକାଳୁ 9ଟା ବେଳେ ତାର ଗର୍ଭ ଯନ୍ତ୍ରଣା ହେଇଥିଲା। ଗର୍ଭ ଯନ୍ତ୍ରଣା ହେଲା ପରେ ସେ ତା ସ୍ୱାମୀକୁ କହିଥିଲା, ତା ସ୍ୱାମୀ ଜଙ୍ଗଲ ପାହାଡରେ ସେ କାମ କରିବାକୁ ଯାଇଥିଲେ। ତେବେ ସେ ପାହାଡରୁ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲା। ଆଉ ଯେତେବେଳେ ଆସିଲା ସେଇଟାରୁ ସେଇ ଗାଁଟା ହଉଛି ଗୁମା, ଯୋଉଟା କି ନିୟମଗିରି ଅଞ୍ଚଳ ରହେ। ସେ ନିୟମଗିରି ଅଞ୍ଚଳରୁ ଗୁମାରୁ ସେ ପାରଶାଲି ଯୋଉ 8 କିଲୋମିଟର ପାହାଡ ପର୍ବତ ଓ ଅଙ୍କା ବଙ୍କା ରାସ୍ତା ଓ ଜଙ୍ଗଲ ଭିତରେ ଦେଇ ସେ 8 କିଲୋମିଟର ଚାଲିକି ଆସିଲା। 8 କିଲୋମିଟର ଚାଲିକି ଆସିଲା ପରେ ପାରଶାଲିରୁ ସେ ଗୋଟେ ଅଟୋ ଯୋଗେ ସେ କଲ୍ୟାଣସିଂହପୁର ବଡଦ୍ୱାର ସାହି ଅଛି, ଯୋଉଟା କି 12 କିଲୋମିଟର, 12 କିଲୋମିଟର ସେ ଅଟୋ ଯୋଗେ ଆସିଲା। ଆସିଲା ପରେ ଯେତେବେଳେ କଲ୍ୟାଣୀ 2017 ମସିହାରେ ଯୋଉ କଲ୍ୟାଣୀ ନଈ ବନ୍ୟାରେ ଧୋଇ ଯାଇଥିଲା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ବ୍ରିଜ ହେଇପାରିନି। କିନ୍ତୁ ସେଇ ବ୍ରିଜ ସେଇ ନଦୀ ଭିତରେ ସେ ପ୍ରାୟ 100 ମିଟର ସେ ପାଣି ଭିତରେ ପଶିକି ସେ ବାହାରକୁ ଆସିଲା। ଆସିଲା ପରେ ଯୋଉ ଛୋଟିଆ ଘାଟିଟା ରହିଛି, ଘାଟି ଚଢିଲା ପରେ ସେ ଆଉ ଅସମ୍ଭାଳ ହେଇ ପଡିଲା। ଅସମ୍ଭାଳ ହେଲା ପରେ ସାନ ବ୍ରାହ୍ମଣ ସାହି ଗୋଟେ ମାର୍କେଟ ଅଛି, ସାନ ମାର୍କେଟ ନିକଟରେ ସେ ବସି ପଡିଲା। ବସି ପଡିବା ମାତ୍ରେ ତାର ଗୋଟେ କନ୍ୟା ସନ୍ତାନ ପ୍ରସବ ହୋଇଥିଲା। ତେବେ ଏହା ଏଇ ଖବର ସେମାନେ 108କୁ ଯୋଗାଯୋଗ କରିନାହାନ୍ତି, ଯାହାଫଳରେ ସେମାନଙ୍କର କୌଣସି ସୁବିଧା ନାହିଁ, ନିୟମଗିରି ଅଞ୍ଚଳରେ ମୋବାଇଲ ସେବା ନାହିଁ। କିନ୍ତୁ ଅଙ୍ଗନବାଡି କର୍ମୀଙ୍କ ସହିତ ଏମାନଙ୍କର ଯୋଗାଯୋଗ ହେଇଥିଲା। ଅଙ୍ଗନବାଡି କର୍ମୀ ସେ ମେଡିକାଲ କର୍ତ୍ତୃପକ୍ଷକୁ ଜଣାଇଥିଲା, କିନ୍ତୁ ମେଡିକାଲ
ଆହୁରି 8 କିଲୋମିଟର ଚାଲି ଚାଲି ଆସିଲେ, ତାପରେ ଯାଇ ଅଟୋରେ ବସିଲେ। ତେବେ 8 କିଲୋମିଟର ପର୍ଯ୍ୟନ୍ତ କୌଣସି ରାସ୍ତା ସୁବିଧା ନଥିଲା କି? ଆମ୍ବୁଲାନ୍ସ ଯାଇପାରିନଥିଲା କି?
ନା, 8 କିଲୋମିଟର ରାସ୍ତା ସୁବିଧା ନାହିଁ, ଯେହେତୁ ସେ ପାହାଡ ଅଞ୍ଚଳ। ପୂର୍ବରୁ ସେ ରାସ୍ତା କାମ ନିର୍ମାଣ ଦିନ ଅବସ୍ଥାରେ ମାଓବାଦୀଙ୍କର ଗାଡି ଘୋଡା ପୋଡି ଦେଇଥିଲେ। ପୋଡିଦେବା ପରେ ସେ ରାସ୍ତା ସେଟା ବନ୍ଦ ରହିଯାଇଛି। ବର୍ତ୍ତମାନ ସେ କୌଣସି ରାସ୍ତା ନିର୍ମାଣ କରିବାର ନାଁ ନେଉନି। ତେବେ ସେ 8 କିଲୋମିଟର ଚାଲିକି ଆସିଲା ପରେ ସିଏ ଅଟୋ ପାଇଥିଲା ଏବଂ ସେଇ ଯେ ପାରଶାଳୀରୁ କଲ୍ୟାଣୀ 12 କିଲୋମିଟର ସେ ରାସ୍ତା ଠିକଠାକ ଅଛି। କିନ୍ତୁ କଲ୍ୟାଣୀ ନଈ ରହିଛି, ସେଟା ବ୍ରିଜ ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ମାନେ ନୀତିଦିନିଆ ଯାତାୟାତ କୌଣସି ସେବା ନାହିଁ।
ଅର୍ଥାତ୍ ମାଉଡ଼ି, ପାଖାପାଖି 20 କିଲୋମିଟର ପରେ ଯାଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
20 କିଲୋମିଟର ଚାଲିଲା ପରେ ଭର୍ତ୍ତି କରାଯାଇଥିଲା। ପୁଣି ସେ ଯେତେବେଳେ କି ସେ ଗୋଟେ କନ୍ୟା ସନ୍ତାନ ପ୍ରସବ ଦେଇ ସାରିଥିଲା, ତେବେ ରାୟଗଡ଼ାରୁ ଫେରୁଥିଲା 108 ଆମ୍ବୁଲାନ୍ସ, ସିଏ ସେଇ ଡ୍ରାଇଭର ଖବର ପାଇକି ସେ ଜନନୀକୁ ନେଇକି ମେଡିକାଲରେ ଆଡମିଟ କରିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ମାଉଡ଼ି ବାରିକ ଅଧିକ ସୂଚନା ଦେଉଥିଲେ କି ପ୍ରଥମେ 8 କିଲୋମିଟର ପାଦରେ ଚାଲି ଚାଲି ଆସିବା ପରେ 12 କିଲୋମିଟର ଅଟୋ ଯୋଗେ ଯାଇଥିଲେ ଏବଂ ସେଠାରୁ ପ୍ରାୟ 100 ମିଟର କଲ୍ୟାଣୀ ନଈ ପାର ହୋଇ ଆସିବା ପରେ ସାନ ବ୍ରାହ୍ମଣ ମାର୍କେଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏକ ବଡ଼ ବିଡ଼ମ୍ବନାର ବିଷୟ କି ଜନନୀ ଯନ୍ତ୍ରଣାର ପୁଣି ଥରେ ଏକ ଚିତ୍ର ସାମ୍ନାକୁ ଆସିଛି।